କାଲି ସରିଯିବ, 22 ତାରିଖ ପର୍ଯ୍ୟନ୍ତ ଟଙ୍କା ବାନ୍ଧି।
ହେଲା, ଆସ, ବେଗି ଆସ, ବେଗି ଆସ, ପଳେଇ ହଏ। ବଡ଼ କାକଟ ଅଛି, ମୁଇଁ ନହେଲେ ଅଲଗା ପ୍ଲାନିଂ କରିଥାନ୍ତି ମୁଇଁ ତମେ।
ଆମର ଶୁଣନ୍ତୁ, ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର, ଶୁଣନ୍ତୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କୁ, ଆପଣମାନେ ବହୁତ ହଇରାଣ ହେଲେ, ଆମେ ନିଜେ ଜାଣୁଛୁ। ଆପଣମାନଙ୍କର ଅସୁବିଧା ଦେଖିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଠା ଜଳସେଚନ ତରଫରୁ ଆପଣମାନେ ଟଙ୍କା ପଇଠ କରିବା ପାଇଁ ଯେଉଁ ଜମା କରୁଛନ୍ତି, 22 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କା ଜମା କରିବା ପାଇଁ ଟାଇମ୍ ବଢ଼ାଗଲା। 22 ତାରିଖ ପର୍ଯ୍ୟନ୍ତ ବଢ଼ିଲା, ହେଲା, 22 ଯାଏଁ ବଢ଼ିଲା। ତେଣୁ
ତ
ଠିକ ହେଲା ତ? ଆମର ଯୋଉ ଟଙ୍କା ପଇଠ ପାଇଁ ଯୋଉ ଅସୁବିଧା ହଉଥିଲା, ଆଜିଠୁ ବିଧିବଦ୍ଧ ଭାବରେ ଆପଣମାନଙ୍କୁ ପଳେଇ ଆସିବ। ଇଏ କଲେଣି, 22 ତାରିଖ ପର୍ଯ୍ୟନ୍ତ ଆମର ଚାଷୀମାନଙ୍କର ଟଙ୍କା ପଇଠ କରିବା ପାଇଁ ସମୟ ବଢ଼ିଲା, ଆପଣଙ୍କର 22/12 ପର୍ଯ୍ୟନ୍ତ ବଢ଼ିଲା। ତ ଆପଣମାନେ ତ ଟିକେ ପରିଶ୍ରମ କରୁଛନ୍ତି, ଆଉ ଟିକେ ପରିଶ୍ରମ କରିକି ଯେମିତି ସମସ୍ତେ 22 ସୁଦ୍ଧା ଯେମିତି ଯେତେ ଜଣ କଲେ।
ମୋର ବି ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତେ ଜଲ୍ଦି ହେଇପାରିବ ଆସନ୍ତୁ। ଲାଷ୍ଟ ଡେଟ୍ରେ ଆସୁଛନ୍ତି, ଯୋଉ ଭିଡ଼ ହଉଛି, ଆମ ପାଇଁ ବି ବହୁତ ଅସୁବିଧା ହଉଛି। ଟୋକନ ଦେଲେ ଜଣେ ପଳଉଛି, ସେ ଟୋକନ ନେଇକି ପଳଉଛି କି ଆଉ କାହା ସାଙ୍ଗରେ ଆସୁଛି, ସେ ଆମକୁ ଧରା ପଡ଼ିବନି। ସେ ଆମେ ଧରା ପଡ଼ିବନି, ତାକୁ ଧରି ପାରିବନି ଆମେ, ବୁଝିଲେ କି? ଲାଇନରେ ଆସିଲେ ତାକୁ ଠିକ୍ କରିବ।
22 ତାରିଖ ଦିନ ବଢ଼ିଲା, ତେଣୁ ଆରାମରେ ସେଟା ପଳାଇବ। ଆପଣମାନେ ବହୁତ ଖୁସି କରୁଛନ୍ତି, ଆଉ ଟିକେ କରନ୍ତୁ। ମୁଁ କହିବା କଥା, ଆମ ଜିଲ୍ଲାରେ ଏଟା ଗୋଟେ ବିପ୍ଳବ ସୃଷ୍ଟି ହେଇଛି ପାଣି ପାଇଁ। ତେଣୁ ଆପଣମାନଙ୍କର ସହଯୋଗ ଦରକାର। ଚାଷୀମାନେ କିଏ ହଇରାଣ ହେବେନି, ହେଲା। ଏତିକି ପ୍ରତିଶ୍ରୁତି।
ଆଜ୍ଞା, କସାକମୁଣ୍ଡାରେ ଗୋଟେ ବ୍ରାଞ୍ଚ ଅଛି ଆଜ୍ଞା, ଗୋଟେ ଡିପୋଜିଟ୍ ପାଇଁ 1500 ଲେଖା ଡିମାଣ୍ଡ କରୁଛନ୍ତି।
ସେଟା କୋଉଠି ଆଜ୍ଞା?
1500 ଲେଖା ଡିମାଣ୍ଡ କରୁଛନ୍ତି ଡିପୋଜିଟ୍ ପାଇଁ।
ଏ ଆପଣ
ମିନି ବ୍ରାଞ୍ଚ, ମିନି ବ୍ରାଞ୍ଚ ଆଜ୍ଞା, କସାକମୁଣ୍ଡାରେ ଡିପୋଜିଟ୍ ଅଛି ୟୁନିୟନ।
ଠିକ ଅଛି, ଆପଣ ତାଙ୍କ ସହିତ ଆସନ୍ତୁ, ମୁଁ କଥା ହେବି ତାଙ୍କ ସହିତ।
କଥା ହେବେ, ହେଲା। ଶୁଣ, ତମର ଏଇଟା ଇଏ କହିଦେବି, ସେଠି ଫୋନ କରିକି କହିଦେବି, କିଛି ଅସୁବିଧା ନାହିଁ, ହେଲା ତ? ଦେଇଦେବି ଟିକେ, ଠିକ ଅଛି। ତ ବହୁତ ବହୁତ ଧନ୍ୟବାଦ ଚାଷୀ ଭାଇମାନେ। ଏବେ ଖୁସି ତ ଆପଣମାନେ? ଏବେ ଖୁସି ତ? ହଁ, କାଲି ଖୋଲା ଅଛି, ନାହିଁ।
କ'ଣ କହିକି ବୁଝେଇଲେ, କ'ଣ କହିବାକୁ ଚାହୁଁଛନ୍ତି?
ତ ଦେଖନ୍ତୁ, ଚାଷୀମାନେ ଯେତେବେଳେ ନବରଙ୍ଗପୁର ଜିଲ୍ଲାରେ ଅନଲାଇନ୍ କରିବା ପାଇଁ ଯେତେବେଳେ ଅନଲାଇନ୍ କରୁଛନ୍ତି ବୋରୱେଲ୍ ଏବଂ ଇଣ୍ଡିଭିଜୁଆଲ ବୋରୱେଲ୍ ପାଇଁ, କେବଳ ତିନିଟା ବ୍ୟାଙ୍କ ଥିବାରୁ ଚାଷୀମାନେ ହଇରାଣ ହେଉଥିଲେ। ତେଣୁ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଅସୁବିଧାକୁ ଦେଖିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ଆମର ଟଙ୍କା ପଇଠ, ଅଂଶଧନ ପଇଠ କରିବା ପାଇଁ 22/12/2023 ପର୍ଯ୍ୟନ୍ତ ଦିନ ବଢ଼େଇଛନ୍ତି। ତେଣୁ ମୁଁ ଆପଣମାନଙ୍କର ମାଧ୍ୟମରୁ ଅନୁରୋଧ କରୁଛି ସମସ୍ତ ଚାଷୀମାନଙ୍କୁ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଟଙ୍କା ପଇଠ କରନ୍ତୁ ଏବଂ ସରକାରଙ୍କର LIC ତରଫରୁ ଯେଉଁ ଦିଆହେଇଛି ଯୋଜନା, ତାର ଲାଭ ନିଅନ୍ତୁ।